Guys, 20% of English କୁ ଲଞ୍ଚ କରିଦିଆ ଯାଇଛି। Are you confused? What is 20% of English? Okay, let me explain you. 20% of English, that means 100% English ରୁ 20% କୁ ୟୁଜ୍ କରିବାର ଅଛି, ଶିଖିବାର ଅଛି ଆମକୁ 20%। ଏକ୍ଜାମ୍ପଲ୍ ଦେଉଛି, ବହୁତ ଇଜି ହେବ ବୁଝିବା ପାଇଁ। ତୁମର 10ଟି ଡ୍ରେସ୍ ଥିବ, ସେଥିରୁ ଦେଖିବ ଦୁଇଟି ଡ୍ରେସ୍କୁ ବହୁତ ଥର ପିନ୍ଧୁଛ। ଆଉ ଏକ୍ଜାମ୍ପଲ୍ ଦେଉଛି, ମୋବାଇଲରେ 10ଟି ଆପ୍ ଅଛି, ସେଥିରୁ ଦୁଇଟି ଆପ୍କୁ ମ୍ୟାକ୍ସିମମ୍ ୟୁଜ୍ ହେଉଥିବ। ଏକ୍ଜାମ୍ପଲ୍ ତୁମେ ନେଇପାରିବ ୟୁଟ୍ୟୁବ୍ ଆଉ ହ୍ୱାଟ୍ସଆପ୍। ସେମିତି ସବୁ କେସ୍ରେ 80/20 rule apply ହୁଏ। That means 20% thing 80 times ପର୍ଯ୍ୟନ୍ତ ୟୁଜ୍ ହୁଏ, ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ୟୁଜ୍ ହୁଏ। ତ ସେହିପରିକା ଇଂଲିଶକୁ ଆମେ 20% କରିଛୁ, ଯେଉଁଥିରେ 80 ଟାଇମ୍ସ ୟୁଜ୍ କରିପାରିବା। And if you learn this 20%, then you can speak English for the 80 times. If you want to speak within a short period of time, you have to join the course. Okay, so let's start. Okay guys, ये वीडियो स्टूडेंट्स ମାନେ ବି ଦେଖିପାରିବେ, ये वीडियो ୱାର୍କିଂ ପ୍ରଫେସନାଲ ବି ଦେଖିପାରିବେ, ये ଭିଡ଼ିଓ ଏନି ପର୍ସନ୍ ଯିଏକି ବିଲକୁଲ ଏଜୁକେସନ୍ ବିଷୟରେ କିଛି ଜାଣିବେ ନାହିଁ, ତାକୁ ବି ଦେଖିପାରିବେ। ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ତିଆରି ହେଇଛି from the very beginning to the advance level to speak English fluently. ଯେଉଁ ବି କୋର୍ସ ରହିବ, ଯେଉଁ ବି ଭିଡ଼ିଓ ରହିବ, ସବୁ ପାର୍ଟ ଗୁଡ଼ିକୁ ପେସେନ୍ସର ସହିତ ଦେଖିବ। ତୁମେ ଜାଣିଥାଅ କି ନ ଜାଣି ବି ଥାଅ, ଟ୍ରାଏ କରିବ ସବୁ ଭିଡ଼ିଓକୁ ଭଲ ଭାବରେ ଦେଖିବା ପାଇଁ। ମୁଁ ବହୁତ ଟର୍ମ ଗୁଡ଼ିକୁ କହିବି, ଓକେ, ଆଉ ବହୁତ କିଛି ନଲେଜ ବି ଏଥିରେ ମିଳିଯିବ। ତ ଏଥିରେ ଆମେ ଲେଟର୍ ଠାରୁ ଷ୍ଟାର୍ଟ କରିକିରି ପୁରା ଷ୍ଟ୍ରକ୍ଚର ପର୍ଯ୍ୟନ୍ତ, ଟ୍ରାନ୍ସଲେସନ୍ର ଷ୍ଟ୍ରକ୍ଚର ପର୍ଯ୍ୟନ୍ତ ସବୁଗୁଡ଼ିକୁ କ୍ଲିୟର ହେବ। ଡେ ବାଇ ଡେ କୋର୍ସ ଗୁଡ଼ିକୁ ଅପଲୋଡ଼ କରାଯିବ, ତୁମେ ଶିଖିଯିବ। ଓକେ, ସୋ ଲେଟ୍ ନ କରି ଆମେ ଷ୍ଟାର୍ଟ କରିବା ଲେଟର୍ ଠାରୁ। ଲେଟର୍ ସ୍ପେଲିଂ ହେଉଛି LETTER। Letter ମାନେ ଚିଠି ନୁହେଁ, ଲେଟର୍ ମାନେ ହେଉଛି ଅକ୍ଷର। ଲେଟର୍ ମିନିଂ ଚିଠି ଅଛି, ବଟ୍ ଇଏ ଜାଗାରେ ଆମେ ନେବା ଲେଟର୍ ମାନେ ହେଉଛି ଅକ୍ଷର। ଇଏ ଲେଟର୍ ଦୁଇ ପ୍ରକାରର, capital letter, small letter. CAPITAL, capital letter, LETTER ମାନେ ବଡ଼ ଅକ୍ଷର। Small letter, SMALL LETTER ମାନେ ଛୋଟ ଅକ୍ଷର। ସମସ୍ତେ ତାକୁ ଜାଣିଛ, ବଡ଼ ABCD, ଛୋଟ ABCD, ବାସ୍ ତାର ଗୋଟେ ନାଁ ଦିଆଯାଇଛି capital letter, small letter. A B C D up to Z capital letter, A B C D up to Z small letter. ଏ ବି 26ଟି ଅଛି, ଏ ବି 26ଟି ଅଛି। ଓକେ, ବଟ୍ ଏଥିରେ ଟିକେ ମୁଁ ନଲେଜେବୁଲ୍ ଜିନିଷ ଟିକେ କହିବି। ABCD ତିନୋଟି ଡଟ୍ ଦେଇକି ଜେଡ଼୍ ଲେଖାଯିବ। ଯଦି ମଝିରେ କିଛି ଛାଡ଼ୁଛେ, ତାହେଲେ ତିନୋଟି ଡଟ୍ ୟୁଜ୍ କରିବା, ଯାହାକୁ ଆମେ କହିବା ଏଲିପ୍ସିସ୍। ଯଦି ଶେଷରେ ଛାଡ଼ୁଛେ, ଯେମିତି ମୁଁ ସ୍ମଲ୍ ଲେଟର୍ ଛାଡ଼ିଛି, ABCD dot dot କରି ଛାଡ଼ିଛି, ଏଥିରେ ଚାରିଟା ଡଟ୍ ଦିଆଯିବ। ଯଦି ଆମେ ଶେଷରେ ଛାଡ଼ୁଛେ, ତାହେଲେ ଚାରୋଟି ଡଟ୍ ଦେବାକୁ ପଡ଼ିବ, ତାକୁ ବି ଏଲିପ୍ସିସ୍ କୁହାଯାଏ। ଓକେ, ଇଏ ହେଉଛି ଏଲିପ୍ସିସ୍ର ୟୁଜ୍। ବାସ୍ ନାଁ ହିଁ ଶୁଣିଥାଉ, ଏ କୌଣସି ବଡ଼ ଜିନିଷ ନୁହେଁ, ଖାଲି ଜାଣିଥାଏ ଆକୁ ଏଲିପ୍ସିସ୍ ବୋଲି କୁହାଯାଏ। ମାନେ ରହିଲେ ରହିବ, ନହେଲେ ନାହିଁ। ଆଗକୁ ଆମେ ଦେଖିବା। ତ କ୍ୟାପିଟାଲ ଲେଟର୍ ଦେଖିଲେ, ସ୍ମଲ୍ ଲେଟର୍ ବି ଦେଖିଲେ। ଏବେ ଟିକେ ଜାଣିବା ଏଥିରେ ଭାୱେଲ୍ କିଏ ଆଉ କନସୋନାଣ୍ଟ କିଏ। ଓକେ, ସୋ ଭାୱେଲ୍ ହେଉଛନ୍ତି A E I O U ହେଲେ ଭାୱେଲ୍। କନସୋନାଣ୍ଟ କିଏ ହେବେ? B C D F G H J K L M N P Q R S T V W X Y Z. But ମୋତେ କୁହ, ବି କାହିଁକି ଭାୱେଲ୍ ନୁହେଁ? ବିକୁ ଆମେ କାହିଁକି କନସୋନାଣ୍ଟ କହିବା? କେହି କେହି ଏମିତି ଆନ୍ସର୍ ଦେବ ନାହିଁ କି ବି ଭାୱେଲ୍ ନୁହେଁ ତ ସେଥିପାଇଁ କନସୋନାଣ୍ଟ। ନୋ, ଆନ୍ସର୍ ସେୟା ନୁହେଁ। ମୁଁ ପଚାରିବା ପାଇଁ ଚାହୁଁଛି କି କାହିଁକି ଏ ଭାୱେଲ୍ ହେଲା, ଆଉ କାହିଁକି ବି କନସୋନାଣ୍ଟ ହେଲା? ଦେଖ, ଯେଉଁ ଲେଟର ପ୍ରୋନାଉନ୍ସ କଲାବେଳେ କାହାର ସାହାଯ୍ୟ ନିଏ ନାହିଁ, ତାକୁ ଆମେ କହିବା ଭାୱେଲ। ଯେଉଁ ଲେଟର ପ୍ରୋନାଉନ୍ସ ହେଲା ବେଳେ ସ୍ୱରବର୍ଣ୍ଣ ବା ଭାୱେଲର ସାହାଯ୍ୟ ନିଏ, ତାକୁ ଆମେ କହିବା କନସୋନାଣ୍ଟ। ଦେଖ, ଏ ଓଡିଆ ରେ ଆମେ ଲେଖିପାରିବା ଏ, ଇ ଓଡିଆ ରେ ଲେଖିପାରିବା ଇ, I ଓଡିଆ ରେ ଲେଖିପାରିବା I, O O, U E U, E U. Okay, so A E I O U କୁ ଆମେ ଦେଖିଦେଲେ ଓଡିଆ ରେ। ଏବେ ଦେଖିବା B C D F G H କୁ। ବି ଓଡିଆ ରେ ଲେଖ ବରେ ହର୍ଷଇକାର। ଇଏ ବରେ ହର୍ଷଇକାରକୁ ଭାଙ୍ଗିକି ଲେଖ ବ ପ୍ଲସ୍ ଇ, ବରେ ହଲନ୍ତ ପ୍ଲସ୍ ଇ, ଭି ନଟ୍ ବାଇ। ଯେତେବେଳେ ଅଲଗା କରି ଲେଖାଯାଏ, ବରେ ହଲନ୍ତ ଦିଆଯାଏ। ତ ବ ହଲନ୍ତ ପ୍ଲସ୍ ଇ ହେଲା ବି। ଦେଖିଲ, ବି କୁ ପ୍ରୋନାଉନ୍ସ କରିବା ପାଇଁ ବ ଆଉ ଇର ଆବଶ୍ୟକ ହେଉଛି, ଯାହାକି ଭାୱେଲ ଅଟେ। ଇ ଗୋଟିଏ ଭାୱେଲ ଅଟେ। ଓକେ,